ନିଷ୍ପତ୍ତି ନେଲୁ ଯେ ନରି ପଣ୍ଡାକୁ 25-26 ପାଇଁ ବ୍ୟାନ୍ କରାଗଲା।
ମାତ୍ର ବର୍ଷକ ପାଇଁ?
ଗୋଟେ ବର୍ଷ ପାଇଁ ବ୍ୟାନ୍ କରାଗଲା। ପୋଲିସ ଯଦି ଇନକ୍ୱାରି, ଦେଖନ୍ତୁ, ପୋଲିସ ଇନକ୍ୱାରି ଯଦି ଭୁଲ ହେବ ନାଠୁ ଶାସ୍ତି ପାଇବେ। ସେ ତ ମାରିନାହାନ୍ତି, ତାଙ୍କର ସିସି କ୍ୟାମେରା ଅଛି। ସେମାନେ କହୁଛନ୍ତି ଏବେ ବି ଇନଭେଷ୍ଟିଗେସନ୍ ହଉ। ସେ 10 ଲକ୍ଷ ନେଇଥିଲେ, ତାପରେ ଅନ୍ୟ କେଉଁ ପାର୍ଟିରୁ କିମ୍ବା କ'ଣ ଲାଳାୟିତ ହେଇ ସେ ବର୍ତ୍ତମାନ କହୁଛନ୍ତି ଅଧିକ ନେବା ପାଇଁ, ସେ ଦେଲେନି। ସେ ତ ଅଲଗା କଥା। କଳାକାର ବି ତାଙ୍କର ଆଜି ବହୁତ ମନ୍ତବ୍ୟ ଦେଇଛନ୍ତି, ନରି ପଣ୍ଡା ଯାହା କରିଛି ଭୁଲ କରିଛି। ଇଭିନ୍ ବି ରାଣୀ ପଣ୍ଡା ବି କହିଛନ୍ତି, ବହୁତ ବାଇକ୍ ବି ଆସିଛି। ତେଣୁ ଆପଣମାନେ ଆମେ ବର୍ତ୍ତମାନ ମାଲିକ ସଂଘ ନିଷ୍ପତ୍ତି ନେଲୁ ଯେ ନରି ପଣ୍ଡା ଯେଉଁ ମିସବିହେଭ୍ କରିଛି ମାଲିକ ସଂଘକୁ ତଥା ଜଣେ ଆମର ମାଲିକଙ୍କୁ, ସେଥିପାଇଁ ଆମ ଯାତ୍ରା ମାଲିକ ମହାସଂଘ ନିଷ୍ପତ୍ତି ନେଲୁ ଯେ ନରି ପଣ୍ଡାକୁ 25-26 ପାଇଁ ବ୍ୟାନ୍ କରାଗଲା।
ମାତ୍ର ବର୍ଷକ ପାଇଁ?
ଗୋଟେ ବର୍ଷ ପାଇଁ ବ୍ୟାନ୍ କରାଗଲା। ଆଉ ଆମର ଯଦି ତାରି ଭିତରେ ସେ କିଛି ଆଲୋଚନା ପର୍ଯ୍ୟାଲୋଚନା ହୁଏ, ନହେଲେ ଅନିର୍ଦ୍ଦିଷ୍ଟ ପାଇଁ ବ୍ୟାନ୍।
ଯେ ଆପଣଙ୍କ ଯେଉଁ ଆଲୋଚନା ହେଲା, ତା ଭିତରେ ଭୁଲ କାହାର ବୋଲି ଆପଣ ଭାବୁଛନ୍ତି? ତାକୁ କିଛି
ନାଇଁ, ସେ ତ ଦେଇଛନ୍ତି, ଥାନାରେ କେସ୍ ଦେଇଛନ୍ତି। ଥାନା ଇନଭେଷ୍ଟିଗେସନ୍ କରିବ, କାହାର ଭୁଲ ସେଟା ଥାନା ଇଏ କରିବ। ସେ ଥାନାରେ ଅଭିଯୋଗ କଲା ପରେ ମାଲିକ ସଂଘକୁ ଜଣେଇଲେ ତାର ପ୍ରତିକ୍ରିୟା ଆମେ କ'ଣ ଦେବୁ? ହଁ, ଆମେ କଳାକାର ସଂଘ କହିବାର ଅର୍ଥ ଯେ ସେମାନେ ତ ଆଗରୁ ଯାଇକି ପୋଲିସରେ ଏଫଆଇଆର୍ ଦେଇଛନ୍ତି। ଏଫଆଇଆର୍ ଦେଲା ପରେ ଆମକୁ ଜଣେଇବାର ଅର୍ଥ କ'ଣ ରହିଲା? ପ୍ରଥମେ ଆମକୁ ଜଣେଇଥାନ୍ତେ, ଆମେ ବିଚାରକୁ ନେଇଥାନ୍ତେ। ଆଉ ଏଫଆଇଆର୍ ଦେଲେ, ଏଫଆଇଆର୍ ଦେଲା ପରେ ଆମେ ସଂଘ କ'ଣ ନିଷ୍ପତ୍ତି ନେବ? ତଦନ୍ତ ଆମେ ତଦନ୍ତ ପାଇଁ ବି ଆମେ କହୁଛୁ ପୋଲିସ ତଦନ୍ତ କରୁ, ତାଙ୍କର ସିସି କ୍ୟାମେରା ଲାଗିଛି।
ମାଲିକ ସଂଘକୁ କେତେ ଜଣ ଆସିଥିଲେ?
ଆମର 15 ଜଣ ମାଲିକ ସଂଘ।
15 ଜଣଙ୍କ ପରେ ଯୋଉ ପାର୍ଟନରସିପ ରହି
ନାଇଁ, ସେ ଆମକୁ ପ୍ରତିଶ୍ରୁତି, କିଏ କ'ଣ ଆସିପାରିନାହାନ୍ତି, କିନ୍ତୁ ସମସ୍ତେ ପ୍ରତିଶ୍ରୁତି ଦେଇଛନ୍ତି ଆମ ମାଲିକ ସଂଘ ଯାହା ନିଷ୍ପତ୍ତି ନେବ ସମସ୍ତେ ମାନିନେବେ।
ପ୍ରଯୋଜକ ବର୍ତ୍ତମାନ ଫୋନ କରିଥିଲେ।
ସେ କହିପାରନ୍ତି ଯେ କାହାର, ଦେଖନ୍ତୁ, ପର୍ସନାଲ ମତାମତ କିଏ କ'ଣ ଦେବେ ଅଲଗା କଥା। ଆମେ ସମସ୍ତଙ୍କୁ ଜଣେଇଛୁ, ସମସ୍ତେ କହିଛନ୍ତି ଯେ ସବୁ ମାଲିକ ଯେ ଆମେ ଆପଣଙ୍କ ଇଏକୁ ସ୍ୱାଗତ କରୁଛୁ। ପୋଲିସ ଯଦି ଇନକ୍ୱାରି, ଦେଖନ୍ତୁ, ପୋଲିସ ଇନକ୍ୱାରି ଯଦି ଭୁଲ ହେବ ନାଠୁ ଶାସ୍ତି ପାଇବେ। ସେ ତ ମାରିନାହାନ୍ତି, ତାଙ୍କର ସିସି କ୍ୟାମେରା ଅଛି। ସେମାନେ କହୁଛନ୍ତି ଏବେ ବି ଇନଭେଷ୍ଟିଗେସନ୍ ହଉ। ସେ ରାଜି ଅଛନ୍ତି ନା, ସେ ତ ଅସ୍ୱୀକାର କରୁନାହାନ୍ତି ଯେ ସେ କହୁଛନ୍ତି ସିସି କ୍ୟାମେରା ଅଛି, ସିସି କ୍ୟାମେରାରେ ଇନଭେଷ୍ଟିଗେସନ୍ କରାଯାଉ। ଆଉ ଆମେ ବର୍ଷେ ଗୋଟେ ଅନିର୍ଦ୍ଦିଷ୍ଟ ବ୍ୟାନ୍ କରିଛୁ, କିନ୍ତୁ ଗୋଟେ ବର୍ଷ 25-26ରେ ଟୋଟାଲ।
ନରି ପଣ୍ଡାକୁ ବର୍ଷକ ପାଇଁ ବ୍ୟାନ୍ କରା
ଅଭିଯୋଗ ତ ତାଙ୍କ ପଟୁ ପ୍ରଥମେ।
ଗୋଟେ ପଟୁ ଅଭିଯୋଗ ଶୁଣିଲେ ତ ନିଷ୍ପତ୍ତି ନିଆଯିବନି। ଦୁଇ ସାଇଡ଼ରୁ ଆପଣ ଶୁଣିଲେ ହେବ ଯେ ଗୋଟେ ସାଇଡ଼ରୁ ସେ ତ ଅଭିଯୋଗ କରିବେ, ସ୍ୱାଭାବିକ ଅଭିଯୋଗ କରିବେ। ସେ 10 ଲକ୍ଷ ନେଇଥିଲେ, ତାପରେ ଅନ୍ୟ କେଉଁ ପାର୍ଟିରୁ କିମ୍ବା କ'ଣ ଲାଳାୟିତ ହେଇ ସେ ବର୍ତ୍ତମାନ କହୁଛନ୍ତି ଅଧିକ ନେବା ପାଇଁ, ସେ ଦେଲେନି।
ବର୍ତ୍ତମାନ ସ୍ୱପ୍ନ ମହଲରେ ସେ ଅଛନ୍ତି, ତାଙ୍କ ମାଲିକ ପ୍ରଯୋଜକ ବି ଅଛନ୍ତି। ସେ କ'ଣ ତାଙ୍କ ପ୍ରତିକ୍ରିୟା କ'ଣ ରହୁଛି ବ୍ୟାନ୍ ପରେ?
ସେ ସମସ୍ତେ, ହଁ, ସମସ୍ତେ ନିଷ୍ପତ୍ତି ନେଇଛନ୍ତି ବ୍ୟାନ୍ କରାଯାଉ।
ଯେ ମାଲିକ
ମାଲିକ ସଂଘକୁ ସେମାନେ
କଳାକାର ଯଦି ତାଙ୍କ ପାଇଁ ସ୍ୱର ଉଠେଇବେ?
ସେ ତ ଅଲଗା କଥା। କଳାକାର ବି ତାଙ୍କର ଆଜି ବହୁତ ମନ୍ତବ୍ୟ ଦେଇଛନ୍ତି, ନରି ପଣ୍ଡା ଯାହା କରିଛି ଭୁଲ କରିଛି। ଇଭିନ୍ ବି ରାଣୀ ପଣ୍ଡା ବି କହିଛନ୍ତି, ବହୁତ ବାଇକ୍ ବି ଆସିଛି।
ଯେ ମାଲିକ ସହିତ ଯୋଉ ନରି
ଆପଣମାନେ ଶୁଣନ୍ତୁ, ସିଏ କହିଛନ୍ତି, ସିଏ ତାକୁ ଏଫଆଇଆର୍ ଦେଇଛନ୍ତି, ସେଟାକୁ ଆମେ ବ୍ୟକ୍ତିଗତ କଥାଟା ଆଲୋଚନା କରିବା ତ ଠିକ୍ ହେବନି ନା। ଆମେ
କଳାକାରମାନେ ମଧ୍ୟ ତାଙ୍କୁ ନ୍ୟାୟ ପାଇଁ ଆଜି
ହଁ, ଯଦି ନ୍ୟାୟ ଅଫିସିଆଲି ସେ ଏଫଆଇଆର୍ ଦେଇଛନ୍ତି, ତେଣୁକରି ପୋଲିସ ତାର ନିଷ୍ପତ୍ତି ନେବ। ପୋଲିସ ତାର କ'ଣ ନିଷ୍ପତ୍ତି ସେ ତାର ଗ୍ରହଣ କରି, ସେ ଯଦି ଭୁଲ ସେ ଶାସ୍ତି ପାଇବେ।
ଯାତ୍ରାରୁ ବିବାଦ କମୁନି, ପୁଣି ପୀୟୁଷଙ୍କ ନାଁରେ ଦିଦିଟା।
ସେ କଥା ବିଚାରକୁ ଅଛି, ବର୍ତ୍ତମାନ ବିଚାର ହେବ, ଆଲୋଚନା ବି ପର୍ଯ୍ୟାଲୋଚନା ଅଛି। ଫାଇନାଲ୍ କିଛି ଷ୍ଟେଜ୍ ହେଇନି, ଫାଇନାଲ୍ ହେଲେ କହିବା ନିଶ୍ଚିତ।
ସମସ୍ତ ନାଁରେ ହେବ କି କାର୍ଯ୍ୟାନୁଷ୍ଠାନ?
ହଁ।
ଯଦି ହେଲା ସମସ୍ତ ନାଁରେ ହେବ ତ ଯେଉଁମାନଙ୍କର
ଆଲୋଚନା ହେଉଛି, ଗୋଟେ ଜଣ ବିଷୟରେ ସରିଲା, ତାପରେ ଲଞ୍ଚ ପରେ ଆମେ ଆଲୋଚନା କରିବୁ।